ସମସ୍ତଙ୍କୁ ଆମର ନମସ୍କାର।
ସମସ୍ତଙ୍କୁ ମୋ ନମସ୍କାର।
ଦେଖନ୍ତୁ, ମୋ ପୁଅ କେମିତି ନମସ୍କାର କରୁଛି। ତ ଆପଣମାନେ ସମସ୍ତେ ମୋ ପୁଅକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଦେଖନ୍ତୁ।
ଆମ ଭିଡ଼ିଓକୁ ଦେଖୁତନ୍।
ଦେଖନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ମଝିରୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ସେ ଭିତରେ ମୋ ପୁଅର କମେଡ଼ି କେମିତି ଆସୁଛି ନିଶ୍ଚୟ ଦେଖିବେ ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓକୁ ଜମାରୁ ବି ଭୁଲିବେନି ଲାଇକ୍ କରିବା ପାଇଁ। ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆମେ ବେଷ୍ଟ ଭିଡ଼ିଓ ଆପଣମାନଙ୍କୁ ଦେବୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଚାଲନ୍ତୁ ଦେଖିବା ଏଠି ଚନ୍ଦନର ମାମୁଁ ପଦ୍ମିନୀ କ'ଣ କାମ କରୁଛନ୍ତି। ଏଟା କ'ଣ କରୁଛ? ଅଟା ଚଲଉଛ?
ରୁଟି ହେବ ପରା।
ରୁଟି ଯେ ଚଲେଇକି ସେଟା କ'ଣ ପ୍ଲେନ୍ ହେଇନି? ହଁ, ଖଜୁରିଆ ହେଇଯାଇଛି। ହଁ, ବହୁତ plain ହେଇଯାଇଛି।
ଦେଶୀ ଅଟା ନିଜେ ପେସେଇକି ଆଣିବି।
ଚଲା ହଉଛି ବୋଧେ। ଏଥର ଭଲ କି ପେସେଇ ହେଇନି ବୋଧେ, ନାଇଁ କି? ହଁ। ପୁଅ ଚନ୍ଦନ, କ'ଣ ଖେଳୁଛୁ?
ଅଣ୍ଡା।
ବହି ବାହାର କର, ପାଠ ପଢିବା, ସନ୍ଧ୍ୟା ହେଲାଣି ପରା। ପୁଅ, ପାଠ ପଢିବୁ ରେ? ହଁ।
ପାଠ ନାଇଁ ପଢେ।
ପାଠ ପଢିବୁନି ଆଉ କ'ଣ କରିବୁ?
ମୁଁ ଖେଳିବି।
କ'ଣ ଖେଳିବୁ?
ଅଣ୍ଡା।
ହଁ।
ଅଣ୍ଡା।
ଅଣ୍ଡା କେମିତି ଖେଳିବୁ?
ଅଣ୍ଡା ଏଟା ଏମିତି କାଟିଦେ ନାଇଁ କି ଏଟା ପଡି ଯାଉଛି।
ଏଟା ଅଣ୍ଡା ନା ଏଟା ଇଏ କ'ଣ କି ଆଳୁ? ହଁ। ଦେଖନ୍ତୁ, ରୁଟି ପାଇଁ ଅଟା ଚକଟା ହେଉଛି।
ପାଠ ପଢୁ ଯା। ତାକୁ ବହି ଦିଅ।
ହେଇଗଲାଣି ନା କ'ଣ କି ଆହୁରି ଦଳବାକୁ ପଡ଼ିବ? ହଁ। କ'ଣ ଦଳା ସରିଗଲା? ହଁ।
ଏଟା ରେଷ୍ଟ।
ଏଟା କ'ଣ ବଲ୍ ତିଆରି ହେଇଗଲା ନା କ'ଣ? ହଁ, ସେଟା କିଛି ସମୟ ରହିବ ନା କ'ଣ? ହଁ, କିଛି ସମୟ ପରେ ତାପରେ ରୁଟି ତିଆରି ହେବ ନାଇଁ କି?
ଥାଳିଟା ଆଣିବ ତାପରେ।
ଆମେ ଟିକେ ଭାଙ୍ଗ ଦିଅ।
କାଇଁ ଭାଙ୍ଗ?
ମାମା ଭାଙ୍ଗ ଖାଉଛି କି ପୁଅ?
ଭାଙ୍ଗ ଦିଅ।
ଏ ଅଟାକୁ ଭାଙ୍ଗ।
ମାମା ଭାଙ୍ଗ ଖାଉଛି?
ଆଲୋ ପୁଅ, ଥାଳି।
ଭଲ।
ଯା, ଥାଳି ଆଣିବୁ ଯା।
ମାମା ସହିତ ତୁ ବି ଖାଇଦେ। ମାମା ସହିତ ତୁ ବି ଭାଙ୍ଗ ଖାଇଦେ।
ଯା ଆଣେ, ଥାଳି ଆଣେ।
ଏଟା ତରକାରୀ କ'ଣ ହବ କି? ଆଉ ସୋୟାବିନ୍ ଆଉ ଆଳୁ ତରକାରୀ ହବ ବୋଧେ, ନାଇଁ କି? ଖାଲି ସୋୟାବିନ୍କୁ ଆଳୁ ନା ମଟର ବି? ହେଁ।
ଏ ତ ଥାଳି ଆଣେ।
ଏଇଠି ଆଳୁ ଛଡ଼ା ଚାଲିଛି, ସିଝା ସରି ସାରିଛି ନାଇଁ କି? ତରକାରୀ ପାଇଁ ଆଳୁ ଚକଟା, ଆଳୁ ଚୋପା ଛଡ଼େଇକି ଆଳୁ ଚକଟା ଚାଲିଲାଣି।
ବାବା, ଦେଖ।
କ'ଣ ସେଇଟା?
ଚକଲେଟ।
ଚକୋଲେଟ୍ କିଏ ଦେଲା?
ନାନା।
ଖା।
ମୁଁ ନାନା କିଣିକି ଦେଲା।
କେତେ ଟଙ୍କା?
10 ଟଙ୍କା 20,000 ମାତ୍ର।
ହେଁ?
10 ଟଙ୍କା।
10 ଟଙ୍କା?
10 20।
10 20।
ନାନା। ଚକୋଲେଟ।
ଏଠି ତରକାରୀ ବନା ହେଇସାରିଲାଣି। କ'ଣ ତରକାରୀ ହେଲାଣି ନା କ'ଣ? କଷା ଚାଲିଛି। ଆଳୁ ସୋୟାବିନ୍ ଆଜି ମସ୍ତ ତରକାରୀ ହବ ଆଉ। ସରିଗଲା? ଏବେ ରୁଟି ତିଆରି ହବ ନା କ'ଣ? ହୁଁ କି ହେଇନି ଏପର୍ଯ୍ୟନ୍ତ ତାର ପାଗଟା? ହେଁ, ଖାଲି ତ ହସ ଆଉ। ହୁଁ, ଖାଲି ହସ ଆଉ। ହେଇଗଲା ବୋଧେ।
ଭଲ ଆଉ। କି ସୁନ୍ଦର, ଆହା, କି ସୁନ୍ଦର, ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ବହୁତ ବଢ଼ିଆ, ବହୁତ ବଢ଼ିଆ କହୁଛି। ଏଇଠି ଚନ୍ଦନ ପାଠ ପଢୁଛି, ପାଠ ଚୋର। ସେ ଖାଲି ଗପିବାରେ ବ୍ୟସ୍ତ। ଲେଖି ସାରିଲୁଣି କି ନାଇଁ?
ନାଇଁ।
ହଁ, କ'ଣ କରୁଛୁ?
ଗୀତ ଗାଉଛି।
କି ଗୀତ ଗାଉଛୁ, ଗାଇଲୁ?
ନୂଆ ଗୀତ।
ହଁ, ନୂଆ ଗୀତ କୋଉଟା ଗା। ହଁ, କୋଉଟା?
କାଇଁ ନାଇଁ ଜାଣି।
ହଁ।
ନାଇଁ ଜାଣି।
ଜାଣି ଗୀତ ଗାଉଛି କହୁଛୁ, ନାଇଁ ଜାଣି କ'ଣ ଏମିତି କହୁଛୁ? ହେ, ପାଟିରେ କାମୁଡ଼ନ୍ତି କି? ହେ, ଦେଖ ସେ କେମିତି ଲେଟର ଲେଖି ଜାଣିଲାଣି କେତେ ସୁନ୍ଦର ଭାବରେ, ନାଇଁ କି ପୁଅ? ହଁ।
ବାପା, ଦେଖ ଯେ ଏତେ ସୁନ୍ଦର ବାପା।
ହଁ।
ଏଟା।
କୋଉଟା, କୋଉଟା, କୋଉଟା?
ଏଟା।
ଓ, ଜେଡ୍।
ହଁ।
ହଁ, ଜେଡ୍ଟା ବହୁତ ସୁନ୍ଦର ହେଇଛି, ନାଇଁ କି? ହଁ, ପାଠ ପଢ, ପାଠ ପଢ, ପାଠ ପଢ, ପାଠ ପଢ। ପାଠ ପଢିଲେ ସିନା ଭଲ ଭଲ ପିଲା ହବା। ଦେଖ, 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 ସେଟା କ'ଣ? ସେଟା କ'ଣ? ସେଟା କ'ଣ ଏମିତି ହଉଛୁ?
ନୂଆ ଗୀତ।
ଗୀତ କାଇଁ?
ଗୀତ।
ହଁ।
ଅଛି ଗୀତ।
କାଇଁ?
ହେଲେ ଅଛି, ହେଲେ ଗୋଟେ ନୂଆ ଗୀତ ମୁଁ ବାହାର କରିଛି ମୋବାଇଲରେ।
ହଁ, ଗୀତଟା ଗାଉନୁ। ହଁ।
ଶ୍ରାବଣ
ଇଆଡ଼େ ଦେଖିକି, ଇଆଡ଼େ ଦେଖିକି। ହଁ, ଗୀତ ଗା।
ଶ୍ରାବଣ।
ଏମିତି ନାଇଁ, ପୁରା ସୁନ୍ଦର ଭାବରେ। ହଁ, ଗା।
ଶ୍ରାବଣ ସୋହାଲି ଫୁଲେଇ ମାନି।
ହଁ, ଏପଟକୁ ଦେଖିକି।
ଭଲ ପାଇছি କେତେ ମୁଁ ଗେଲେଇ ନାନୀ।
ହଁ।
ନେ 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 ନେ।
ସେତିକି? ହଁ।
ଆଉ ଗୋଟେ ଗୀତ ଗାଇଦେ।
ଆଉ ଗୋଟେ ଅଲଗା ଗୀତରେ କ'ଣ ଅଛି କହ, ଗା।
ଅଲଗା ଗୀତ।
ହଁ, ଆଉ କ'ଣ?
ଆମ ପତାକା ତିନି ରଙ୍ଗିଆ ଗା।
ଆମ ପତାକା ତିନି ସ୍କୁଲ ପାଠ।
ହଁ, ସ୍କୁଲ ପାଠ ପଢ।
ନାଇଁ, ଆମ ପତାକା ତିନି ଲଙ୍ଗିଆ।
ହଁ, ଗାଉନୁ, ଗା।
ଆମ ପତାକା ତିନି ଲଙ୍ଗିଆ। ଉଡ଼ଇ ଧୀରେ ଧୀରେ। ମଝି ତଲେ ଲଙ୍ଗ।
ହଁ, ମନେ ନାହିଁ ମୁଁ ପାଠ ଚୁର।
ମନେ ନାହିଁ ମୁଇଁ ପାଠ ଚୁର। ଆଜି ସ୍କୁଲକୁ ଯାଇକି ଦିଦିକୁ କହିଦେବି ମୁଇଁ ପାଠ ଚୁର।
ହଁ, ସ୍କୁଲ ଯାଇକି ଦିଦିକୁ କହିଦେବି। ହସୁଛୁ? ଛି ଛି ଛି, ପୁରା ପାଠ। ଏ ବଦମାସ, ସେମିତି ନାହିଁ, ସେମିତି ନାହିଁ। ହଁ।
କାର୍ଟୁନ।
ତୁ ଗୋଟେ କାର୍ଟୁନ? ତୁ କାର୍ଟୁନ କଥା କହୁଛୁ? ହଁ, ଭଲ ଆଉ।
ମୁଇଁ ଟିକେ ଶ୍ରାବଣ ସୋହାଲି।
ହଁ, ଗୀତ ଗାଇ ଡ୍ୟାନ୍ସ ଟିକେ କଲୁ।
ମୁଇଁ ଡ୍ୟାନ୍ସ ନାଇଁ କରିବି। ମୋ ଶ୍ରାବଣ ସୋହାଲି ଭୁଲେ ଇମାନି।
ହଁ, ବଢିଆ ହଉଛି। ତାପରେ?
ଭଲ ପାଇছি କେତେ ଗେଲେଇ ନାନୀ।
ହଁ, ତାପରେ?
ନେ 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 ନେ।
ମ୍ୟୁଜିକ ବି ବାଜି ଯାଉଛି।
ମ୍ୟୁଜିକ ଇଟା ତା ସୁଇଚଟା ମାରିଦେଲେ ମ୍ୟୁଜିକ ମାରି ଯାଉଛି।
ମାମା କେମିତି ଗୋଲ ଗୋଲ କଲେଣି ଦେଖ। ହେଁ।
ତମ ହାତେ ଦେଖ।
ଚାଲ ଚାଲ ଚାଲ, ପାଠ ପଢି ଚାଲ, ପାଠ ପଢି ଚାଲ।
ବାଇକ୍।
ହଁ, ବାଇକ୍ ସେଟା। ଚାଲ ଚାଲ, ପାଠ ପଢି, ପାଠ ପଢି ଚାଲ। ହୁଁ।
ବାପା, ତା ତୁମ ହାତ ଲଗେଇଦେଲା। ପାଦ ଧୂଳି ତଳ ଲଗେଇଦେଲା।
ସେଟା ଖାଇଦେବୁ ନା।
ମୁଁ କିଛି ଖୋଲି। ମା ତୋ ବିନା
ଇଆଡ଼େ ଦେଖିକି ସିନା ଆଉ।
ରହିପାରିବି ମୁଁ।
ରହିପାରିବି ମୁଁ କଣ? ଆରେ ଆରେ, କଣ ହଉଛୁ? ହେଁ? କାର୍ଟୁନ। ଏ ହେ, ତୁ କାର୍ଟୁନ ଦେ ପରା। ରୁଟି ତିଆରି ହେଇଗଲା। ଏଇଠି ରୁଟି ତିଆରି ହେଇଗଲା, ଦେଖନ୍ତୁ।
ବାପା, ମୁଁ ଯିବି।
କୁଆଡ଼େ? ମାମା ରୁଟି ତିଆରି କଲେଣି। ରୁଟି ହେଇ ସାରିଲା ପରେ ଖାଇବା। ହଁ, ରୁଟି ସରିଗଲାଣି ବୋଧେ, ନାଇଁ କି? ହୁଁ।
15।
15 ଲେଖି ଚାଲ।
ଦେଖ ୟାକ।
ହଁ, ଲେଖି ଚାଲ, ଲେଖି ଚାଲ।
ବାପା, ଇଆଡ଼େ ଆସ।
17 ପରେ?
18।
ଲେଖ। ହଉ ହଉ ହଉ, ଲେଖ ଲେଖ।
ଗୋଟେ।
1 8।
1 1 20 ଲେଖିବି।
ହୁଁ। କେତେ ଜୋରେ ପୁରା ଫୁଲି ଯାଉଛି।
କାଁ ଲେଖିବି? 1 ପରେ?
19।
19।
ହୁଁ, ତାପରେ 0। ହଁ, ହେଇଗଲା ନାଇଁ କି? 20 ହେଲା। ହଁ, ସେତିକି ପଡ଼ିଥିବ। ହଁ ହଁ, କ'ଣ?
ସକାଳୁ ଉଠିଲେ ପଢିବି।
ହଁ, ସକାଳୁ ଉଠିଲେ ପଢ଼ିବୁ ପୁଣି, ହେଲା? ହଁ।
ପୁଣି ଏ ଫର।
ଏ ଫର୍ ଆପଲ୍ ପୁଣି ପଢ଼ିବା, ହେଲା? ହଁ, ଆଜି ସେତିକି ଥାଉ କି ଆହୁରି?
ଆହୁରି ନାହିଁ।
ହଁ, ସେତିକି।
ସ୍ପେଲିଂ କରିବେ ନାହିଁ।
ହଁ, ସ୍ପେଲିଂ ଆଜି ନାହିଁ, କାଲି ଯାଇକି, ହେଲା?
ହଁ।
ହଁ।
ତାପରେ A for apple, apple ମାନେ ସେଉ।
ହଁ।
ତାପରେ B, B for ball, ball ମାନେ ବେଙ୍ଗ।
ହଁ, କାଲି ପଢ଼ବା।
ହଁ।
ହଁ ହଁ, କ'ଣ ହେଲା? ହଁ।
ଏ ଆଙ୍ଗୁଠିଟା ନିଆଁ ଭାଇଗଲା।
କେମିତି?
ମୁଁ ଯେ ରୁଟି ନଥିଲି, ନିଆଁ ଭାଇଗଲା।
ରୁଟି କୁଆଡ଼େ ନେଲୁ?
ମୁଁ ପତେକ ନେଲି।
ଏ ହେ, ସେଟା ମଳି ହେଇଗଲା। ଧରି ଆଣ, ଧରି ଆଣ, ଧରି ଆଣ, ଧରି ଆଣ। ଇଆଡ଼େ ଇଆଡ଼େ ଧରି ଆଣ। ଥଣ୍ଡା ହେଲା?
ନାଇଁ, ଥଣ୍ଡା ହେଇ।
ଆଉ ଗରମ ଅଛି?
ନାଇଁ ନାଇଁ, ଗରମ ବି ନାଇଁ।
ଆଉ?
ଖାଲି ତତୁଛେ।
ତତୁଛି? ସେଟା ତତିବାଟା କ'ଣ ଗରମ ନାହିଁ?
ହଁ।
ହେଁ, ଆଉ କ'ଣ ଯେ?
ଏଇଟା ହଉଛି ଗୋଲଟେ।
ଗୋଲ୍ଡ।
ଗୋଲଟେ।
ହଁ।
ଆଉ ଚକୁଳି ପିଠା ରାଖି।
ଚକୁଳି ପିଠା ନା ଗୋଲ ହେଇଯାଇଛି ନାଇଁ କି? ହଁ, ଖାଇଦେ, ଖାଇଲୁ। ଇଏ ବାବା, କ'ଣ କଲ? ଏ ହେ, ପୋଡ଼େଇ ଦେଲ ପୁରା। କ'ଣ କଲ ତମେ? ହଁ? କ'ଣ କଲ? ପୁରା ରୁଟିଟାକୁ ବେକାର କରିଦେଲ, ନଷ୍ଟ କରିଦେଲ ଆଉ। ହଁ, ଗଲା ଆଉ।
ବାପା।
ଶେଷ ବେଳକୁ ରୁଟିଟା ପୋଡ଼େଇ ଦେଲେ, ଗଲା, ନଷ୍ଟ ହେଲା ଆଉ। ହଁ ହେ, ପୁଅ ତ କଥା କହି କହି ତା ମାଆକୁ ଇଏ କରିଦେଲା ଆଉ। ନାଇଁ ପୁଅ ପୁରା ବାୟା।
ସେ ପୁଳେଇ ଦେବେ।
ଆଉ ଗୋଟେ ବି ପୋଡ଼େଇ ଦେବେ।
ହଁ।
ଏ ଗଲା, କ'ଣ ଖାଇବା? ରୁଟି ପୋଡ଼ିଗଲା।
ଗୋଟେ ଆଉ ଗୋଟେ ଚାଉଳ ଆଣିକି ଆମେ ଗୋଟେ ଭାତ ଖାଇଦେବା।
ମାରିଦବା। ଭିଡ଼ିଓଟି ତ ଆପଣମାନେ ଦେଖିଲେ, ନିଶ୍ଚିନ୍ତ ଭାବରେ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ମୋ ପୁଅ ପାଇଁ ଖାସ କରି ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଯଦି ଏମିତି ସବୁବେଳେ ମୋ ପୁଅର କମେଡ଼ି ଦେଖିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ସବସ୍କ୍ରାଇବ୍ ହେଁ?
ଖାସ୍ କହିବୁ ନା? ଖାସ୍।
ଖାସ୍ କହିବନି ନାଇଁ କି? ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।